ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତିକି welcome, ସବୁ ପାର୍ଟିକି welcome. ଆଉ ଆମେ ସବୁ ନେତାଙ୍କୁ ଇନଭାଇଟ୍ କରିଛୁ, କିନ୍ତୁ ଗୋଟିଏ କଣ୍ଡିସନରେ, ଏଠି ଭାଷଣ କେହି ଦେବେନି। ସିଦ୍ଧାନ୍ତ ଭାଇ ଆସ, ଓଡ଼ିଶାର ଯଦି ରକ୍ତ ଅଛି, କଳିଙ୍ଗ ବ୍ଲଡ ଜିନ୍ସରେ ଟିକେ ଅଛି, ତାହେଲେ ଆମ ସାଙ୍ଗେ ଆସ, 60 କିଲୋମିଟର ସାଇକ୍ଲିଂ କରି ଓଡ଼ିଆ ଲୋକଙ୍କୁ ଦେଖାଅ। ପାଇକ ରକ୍ତ ଆମ ଦେହରେ ସମସ୍ତିଙ୍କର ଅଛି, କିନ୍ତୁ କୋଉଠି ହଜି ଯାଇଛି, ତାକୁ ଖୋଜି ବାହାର କରିବା। ଜୟ କଳିଙ୍ଗା, sons of Kalinga, daughters of Kalinga. Biju Patnaik ନିଜ ସିଗ୍ନେଚରରେ ଲେଖନ୍ତି, "I am son of Kalinga." ତା ତଳକୁ ଲେଖନ୍ତି, "I belong to the dynasty of Kharavela." ମୁଁ ଖାରବେଳ ସାମ୍ରାଜ୍ୟର ସନ୍ତାନ, ମୁଁ କଳିଙ୍ଗ ପୁତ୍ର। ଏଇ ତାଙ୍କରି ମେମୋରିରେ ଆମେ ଗୋଟେ କଳିଙ୍ଗ ପ୍ରାଇଡ ରାଇଡ, ଆମ ଆତ୍ମସମ୍ମାନ ବଢେଇବା ପାଇଁ, ଆମ ଗୌରବକୁ ବଢେଇବା ପାଇଁ ଆମେ ଗୋଟେ ସାଇକେଲ ରାଇଡ ଆରମ୍ଭ କରିଛୁ। 100 ଉପରେ ଲୋକ ସାଇନ୍ ଅପ୍ କରିସାରିଲେଣି। ଆହୁରି 4 ଦିନ ଅଛି, ଉତ୍କଳ ଦିବସ ଦିନ ହବ। ଆରମ୍ଭ ହବ ଶିଶୁପାଳଗଡ଼ରେ। ଖାରବେଳ ଯାଇ ଯୋଉ ଅଶୋକାର ବଦଲା ନେଇଥିଲେ, ତାକୁ ସେଲିବ୍ରେଟ କରିବା। ଆଜି ଯଦି କଳିଙ୍ଗ ରୁ ଯୋଉ ଏକ୍ସପୋର୍ଟ ହଉଥିଲା, ଟ୍ୟାକ୍ସ ଫ୍ରି ଥିଲା କଳିଙ୍ଗ, ତାକୁ ସେଲିବ୍ରେଟ କରିବା। ସେ ଯୋଉ ଏକ୍ସପୋର୍ଟ ହଉଥିଲା, ଆମ ତାରକାସି କାମ ହଉ, ଆମ ସିଲ୍କ ଶାଢୀ ହଉ, ଆମ ହ୍ୟାଣ୍ଡଲୁମ୍ ହଉ, ପୁରା ଏସିଆରେ ବାଲି ଦେଶ ଯାଏଁ ପହଞ୍ଚି ଯାଇଥିଲା, ତାକୁ ସେଲିବ୍ରେଟ କରିବା। ତାପରେ ସାଇକେଲ ରାଇଡ ଯିବ ଲବଣଗିରି, ସୁନ୍ଦରପଦା ହେଇ ଲବଣଗିରି। ଯେତେବେଳେ ଅଶୋକା ଯୁଦ୍ଧ ହଉଥିଲା, ଆମ ସେନାମାନେ ଲବଣଗିରିରେ ରେଷ୍ଟ କରୁଥିଲେ। 1000 ବର୍ଷ ପୁରୁଣା ଶିବଲିଙ୍ଗ ଅଛି ସେଠି ଲବଣଗିରିରେ। ଆମର ସ୍ନାକ୍ସର ବ୍ୟବସ୍ଥା ଅଛି ସାଇକ୍ଲିଷ୍ଟ ମାନଙ୍କ ପାଇଁ। ଲବଣଗିରିରୁ ବାହାରି ଜଟଣୀ ଦେଇ ଆମେ ପହଞ୍ଚିବୁ ଖୋର୍ଦ୍ଧାଗଡ଼। ଆମର ଯୋଉ ମହା ବୀରମାନେ ଥିଲେ, ଜୟଦେବ ଗୁରୁ, ଜୟରାଜ ଗୁରୁ, ବକ୍ସି ଜଗବନ୍ଧୁ, ମାଧବ ଚନ୍ଦ୍ର ରାଉତରାୟ, ଜଣେ ରାଉତରାୟ ଅଛନ୍ତି, ଭାରି ଗର୍ବ ସେଥିପାଇଁ, ପିଣ୍ଡିକି ବାହୁବଳେନ୍ଦ୍ର, ଏମାନଙ୍କୁ ଆମେ ଅନର କରିବା ଆଉ ମନ ପକେଇବା ଓଡ଼ିଶା କେମିତି ତିଆରି ହେଇଥିଲା। ପାଇକ ରକ୍ତ ଆମ ଦେହରେ ସମସ୍ତିଙ୍କର ଅଛି, କିନ୍ତୁ କୋଉଠି ହଜି ଯାଇଛି, ତାକୁ ଖୋଜି ବାହାର କରିବା। ସେଠି ଆମର ପାଇକ ଆଖଡ଼ା ହବ, ବ୍ରେକଫାଷ୍ଟ ହବ। ଆଉ ଗୋଟିଏ ଜିନିଷ, ବିଲକୁଲ ନେତା ଭାଷଣ ଜିରୋ। ଏଇଟା ନନ୍ ପଲିଟିକାଲ। ଯାହାର ଟିକେ କଳିଙ୍ଗର ରକ୍ତ ଅଛି ନିଜ ଦେହରେ, ଆସନ୍ତୁ, ଆମ ସାଙ୍ଗରେ ସାଇକ୍ଲିଂ କରନ୍ତୁ। ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତିକି welcome, ସବୁ ପାର୍ଟିକି welcome. ଆଉ ଆମେ ସବୁ ନେତାଙ୍କୁ ଇନଭାଇଟ୍ କରିଛୁ, କିନ୍ତୁ ଗୋଟିଏ କଣ୍ଡିସନରେ, ଏଠି ଭାଷଣ କେହି ଦେବେନି। ଆମ ମୋଟର ସାଇକ୍ଲିଷ୍ଟ ମାନେ ସମସ୍ତେ ଗୋଟିଏ ରିକ୍ୱେଷ୍ଟ କଲେ, ଏସବୁ ଡିସିପ୍ଲିନ ମୋଟର ସାଇକ୍ଲିଷ୍ଟ ବାଲା, ଇଏ ହାର୍ଲି ଡେଭିଡସନ ବାଲା, ଇଏ ଟ୍ରାଏମ୍ଫ ବାଲା, ଇଏ ବୁଲେଟ ବାଲା, ଏଇ ଯୋଉ କାଲି ଯୋଉ ମୋଟର ସାଇକ୍ଲିଷ୍ଟ ଦେଖିଲେ ସେଇଭଳିଆ ମୋଟର ସାଇକ୍ଲିଷ୍ଟ ନୁହଁ, ଇଏ ଡିସିପ୍ଲିନରେ ଯିବେ, ଦି ଦିଟା ରୋ କରିକି ଯିବେ। ଏମାନଙ୍କର ଗୋଟିଏ ରିକ୍ୱେଷ୍ଟ, ଭାଇ, ନେତା ଭାଷଣ ଜିରୋ। ଆମେ କହିଲୁ ଏକଦମ ଠିକ, ନୋ ନେତା ଭାଷଣ। ଇଏ ରାଲିଟା ରାଲି ଭଳିଆ ହବ। ଆଉ ରାଲିରେ ସବୁଠୁ ବଡ ଜିନିଷ ହେଲା, ଆମର ଯେତେ ପାରା ଆଥଲିଟ୍ ଅଛନ୍ତି ଆମ ଓଡ଼ିଶାରେ, ଆମେ ତାକୁ ସମ୍ମାନ ଦଉନୁ। ଆମ ଭଗବାନ ନିଜେ ପାରା, ପାରା ଭଗବାନ କହିଲେ ଚଳିବ, ହାତ ଗୋଡ଼ ନାହିଁ। ସେଇଭଳି ସବୁ ପାରା ଆଥଲିଟ୍ ମାନଙ୍କ ପାଇଁ ଓପନ ଜିପ୍ କରାଯାଇଛି। ସେମାନେ ଆମ ସାଙ୍ଗେ ରାଲିରେ ଲିଡ୍ କରିବେ। 100 ଉପରେ ସାଇକେଲ ଆଉ ପ୍ରଫେସନାଲ ମୋଟର ସାଇକ୍ଲିଷ୍ଟ 100 ଉପରେ ଆମେ ବନ୍ଦୋବସ୍ତ 200 ଲୋକଙ୍କର କରିଛୁ। ଯେତେ ଅଧିକା ଆସିବେ ଆହୁରି ଭଲ। Let us celebrate Biju Patnaik, ଯୋଉ ରିଏଲ ବିଜୁ ପଟ୍ଟନାୟକ। ଆମେ ସମସ୍ତେ ଟିକେ ଟିକେ ଯଦି ବିଜୁ ପଟ୍ଟନାୟକ ହବ, ଓଡ଼ିଶା ନମ୍ବର 1 ହବାକୁ କେହି ରଖିପାରିବେ ନାହିଁ।
ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ସାଇକେଲରେ ତାକୁ ଆପଣ
ସିଦ୍ଧାନ୍ତ ଭାଇ ଆସ, ଓଡ଼ିଶାର ଯଦି ରକ୍ତ ଅଛି, କଳିଙ୍ଗ ବ୍ଲଡ ଜିନ୍ସରେ ଟିକେ ଅଛି, ତାହେଲେ ଆମ ସାଙ୍ଗେ ଆସ, 60 କିଲୋମିଟର ସାଇକ୍ଲିଂ କରି ଓଡ଼ିଆ ଲୋକଙ୍କୁ ଦେଖାଅ ଯେ ମୁଁ ଜଣେ ବକ୍ସି ଜଗବନ୍ଧୁଙ୍କର ଫ୍ୟାନ୍, ମୁଁ ଜଣେ ପିଣ୍ଡିକି ବାହୁବଳ ଫ୍ୟାନ୍, ମୁଁ ଜଣେ ବିଜୁ ପଟ୍ଟନାୟକଙ୍କ ଫ୍ୟାନ୍। ଆଉ ଏ ପାର୍ଟି ଛାଡ଼ି ଆମେ କଳିଙ୍ଗ ଉପରେ କଥା ହେବା।
ସିଦ୍ଧାନ୍ତ ମହାପାତ୍ର ସାଇକେଲରେ ବିଧାନସଭା।
ଏଇଠି ଆସିକି ଦେଖାନ୍ତୁ ଓଡ଼ିଆ ଲୋକଙ୍କୁ, କେତେ ତାଙ୍କର ଗର୍ବ ଅଛି ଓଡ଼ିଶା ପାଇଁ, କେତେ ଗୌରବ ଅଛି ଆମ ସାଙ୍ଗେ। ମୁଁ ଚ୍ୟାଲେଞ୍ଜ କରୁଛି।
କୋଉଠି କୋଉ ପର୍ଯ୍ୟନ୍ତ ଆସନ୍ତୁ?
ବିଲକୁଲ, ଶିଶୁପାଳଗଡ଼ରୁ ଆରମ୍ଭ, ଖୋର୍ଦ୍ଧାଗଡ଼ ଯିବ। ଖୋର୍ଦ୍ଧାଗଡ଼ରୁ ଏଠି ଆମେ ସୂଚନା ଭବନଟି ସାରିବୁ। ସୂଚନା ଭବନଟି ସାରି ଏଠି କିଛି ପାଇକ ଆଖଡ଼ା କରିବୁ, କିଛି ସମ୍ବଲପୁରୀ ଡିଜେ ଡ୍ୟାନ୍ସ ହବ, ଆଉ କିଛି ଲଞ୍ଚ ହବ ଆମ ମିଡିଆ ଭାଇମାନଙ୍କ ସାଙ୍ଗରେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।